ଓଡ଼ିଶା ନବୀନ ଓଡ଼ିଶା ତୃତୀୟ ଦିନରେ ମୟୂରଭଞ୍ଜ, ବରଗଡ଼ ଓ ଦେବଗଡ଼ ଜିଲ୍ଲାରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ନୂଆ ଓଡ଼ିଶା, ସୁଦୃଢ଼ ଓଡ଼ିଶା ଗଠନ କରିବା ଦିଗରେ ଆରମ୍ଭ ହୋଇଛି ଏହି ଅଭିଯାନ। ମୟୂରଭଞ୍ଜର ପାଞ୍ଚଟି ନିର୍ବାଚନ ମଣ୍ଡଳୀ ପାଇଁ 111 କୋଟି 50 ଲକ୍ଷ 3081 ପ୍ରକଳ୍ପ, ବରଗଡ଼ର ପାଞ୍ଚଟି ନିର୍ବାଚନ ମଣ୍ଡଳୀ ପାଇଁ 126 କୋଟି 50 ଲକ୍ଷ 3135ଟି ପ୍ରକଳ୍ପ ଓ ଦେବଗଡ଼ର ଗୋଟିଏ ନିର୍ବାଚନ ମଣ୍ଡଳୀ ପାଇଁ 35 କୋଟି 991ଟି ପ୍ରକଳ୍ପ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତି ପଞ୍ଚାୟତ ପାଇବେ 50 ଲକ୍ଷ ଟଙ୍କା। ବିକଶିତ ହେବ ଗାଁ, ଆଧୁନିକ ଓଡ଼ିଶାର ହେବ ନୂଆ ପରିଚୟ। ରୂପାନ୍ତର ଆଜି ଲୋକଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି ବୋଲି 5ଟି ସଚିବ ପାଣ୍ଡିଆନ ମତ ରଖିଛନ୍ତି। ତିନୋଟି ଜିଲ୍ଲାର 23ଟି ବିକାଶମୂଳକ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 263 କୋଟି 10 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏଭଳି ସୂଚନା ଶ୍ରୀ ପାଣ୍ଡିଆନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଗସ୍ତ ପରେ ଆମର ଅନେକ ସମସ୍ୟାର ସମାଧାନ ହୋଇଛି। ଗାଁ ଗାଁରେ ଆସିଛି ଖୁସି ଓ ଉତ୍ସାହ, ଏଭଳି ସ୍ଥାନୀୟ ଲୋକମାନେ ମତ ରଖିଛନ୍ତି।
ଆଜି ମୟୂରଭଞ୍ଜ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପ୍ରତ୍ୟେକ ପଞ୍ଚାୟତ ପାଇଁ 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି, ଯେଉଁ ଅନୁଦାନ କି ଆମର ଯୁଗ ଯୁଗ ଧରି ଯେଉଁ କାମ ହେଇପାରୁନଥିଲା, ଆଜି ସେଇ ମଠ, ମନ୍ଦିର, ଜଗନ୍ନାଥ ସଂସ୍କୃତି ପାଇଁ ଆଜି ଯେଉଁ ଟଙ୍କା ଅନୁଦାନ କରୁଛନ୍ତି, ସେଇ ଅନୁଦାନ ଟଙ୍କାରେ ଆଜି ପ୍ରତ୍ୟେକ ଗାଁର ୱାର୍ଡରେ ଏସବୁ ମଠ, ମନ୍ଦିର, ଜଗନ୍ନାଥ ସଂସ୍କୃତି କାର୍ଯ୍ୟକାରୀ ହେବ, ଯେଉଁଟାକି ଲୋକଙ୍କର ଭାବନା, ଯେଉଁ ଭାବନା ନେଇ ଆଜି ଧର୍ମ, ଧାର୍ମିକ ମନୋଭାବ ନେଇ ଗ୍ରାମରେ ରହୁଛନ୍ତି, ଆଜି ସେଇ ଧାର୍ମିକ ମନୋଭାବକୁ ପରିପୂର୍ଣ୍ଣ କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଆମ ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା କରିଛନ୍ତି, ମମତା ଯୋଜନାଠୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ, ଏବଂ ଆମେ ଆମର ପିଲାମାନଙ୍କୁ ଯେଉଁ ଶିକ୍ଷାଗତ ମାନେ ଯେଉଁ ଡ୍ରେସ୍ ପତ୍ର ଏଇସବୁ ଜିନିଷ ସବୁ ଯୋଗାଇଛନ୍ତି ଏବଂ ଆମର ଗମନାଗମନ ରାସ୍ତାଘାଟ, ସ୍କୁଲ ଆଉ ଆମର ପାନୀୟ ଜଳ, ଏଇସବୁ ଯେଉଁ ସବୁ ବନ୍ଦୋବସ୍ତ କରିଛନ୍ତି, ସେଇଥିପାଇଁ କି ଆମର ତାଙ୍କ ସହିତ ଯେଉଁ 5ଟି ସଚିବ, ସେ ଆସିକି ମଧ୍ୟ ଆମମାନଙ୍କର ସବୁ ଯୋଜନା ଏବଂ ଆମ ଦୁଃଖ ସୁଖ ସବୁ ଗ୍ରିଭେନ୍ସ ନେଇକି ଯାଉଛନ୍ତି। ହେଲା, ସେ ଆମ ମାଆମାନଙ୍କ ପାଇଁ ଯେଉଁ ସବୁ ଏସ୍ଏଚ୍ଜିର ମିଶନ ଗୃହ ଏବଂ ଏସ୍ଏଚ୍ଜି ମାଆମାନେ ଆମେ ଯେଉଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ଋଣ ଅନୁଦାନ ନେଉଛୁ ଏବଂ ବିନା ସୁଧରେ, ସେଇଥିପାଇଁ ମୁଁ ଆମ ସମସ୍ତ ଏସ୍ଏଚ୍ଜି ମାଆମାନଙ୍କ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଉ ଆମର ସମୃଦ୍ଧ ଓଡ଼ିଶା, ନବୀନ ଓଡ଼ିଶା, ଏ ବାବଦରେ ମୁଁ ବହୁତ ଖୁସି ଏବଂ ଆମର ମାଆମାନେ ବି ସମସ୍ତେ ବହୁତ ଖୁସି। ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ମୁଁ ଦେଉଛି, ହେଲା।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବା କି ଏଇଭଳିଆ ଐତିହାସିକ କାର୍ଯ୍ୟକ୍ରମ କରି ପଞ୍ଚାୟତ, ଗାଁ ସମସ୍ତର ବିକାଶର ଧାରାକୁ ଆଗକୁ ଆଗେଇ ନେଇଛନ୍ତି। ଖୁବ୍ ସୁନ୍ଦର ପ୍ରୋଗ୍ରାମ ହୋଇଛି ଆମର। ଆଉ ଏଇଭଳିଆ କାର୍ଯ୍ୟକ୍ରମ ଯୋଗୁଁ ଆମେମାନେ ବହୁତ ଖୁସି। ଲୋକମାନେ ସମସ୍ତେ ଉପକୃତ ହେଉଛନ୍ତି। ଯେଉଁ କଥା ସେମାନେ ଆଗରୁ ଭାବିଥିଲେ କି ଆମର ଗାଁ, ମନ୍ଦିର, ମସଜିଦ କେମିତି ହେବ, ଯାହା ହଉ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆମ ଚିନ୍ତାଧାରାକୁ ଏତେ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ସେଥିପାଇଁ ଆମେ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେବୁ। ବହୁତ ବହୁତ ଧନ୍ୟବାଦ।
Bureau report, Odia spot news.